ମୋ ଉକୁଣି ମୁଣ୍ଡି ଗେଲିରେ କ'ଣ କିଏ ହବ ରେ? ମୋ ଉକୁଣି ମୁଣ୍ଡି ଗେଲିଟା। ଆଉ କ'ଣ କହୁଥିଲ କୁହ, କୁହ।
କଣ ଖାଇବ, ମୁଢ଼ି ନା ପଖାଳ?
ଯାହା ହେଲେ ଖାଇଦେବି। ଆଗ ସାଙ୍ଗରେ କ'ଣ ଅଛି ତରକାରୀଟା ସେଇଟା ମତେ କୁହ।
ଆଳୁ ଆଉ ବିନ୍ସ ଭଜା।
ଆଳୁ ବିନ୍ସ ଭଜା, କଲରା ଭଜା ହେଇନି? କଲରା ଭଜା ହେଇନି, କିଏ ଏତେ ଖାଇବ? ସେ ଆଳୁ ବିନ୍ସ ଭଜା ମୋତେ ଭଲ ଲାଗେନି।
କଲରା ଭଜା ଖାଇଥାନ୍ତ?
ଖାଇଥାନ୍ତ ମାନେ କଲରା ଭଜା ପାଇଁ ମୁଁ ଜୀବନ ଦେଇଦେବି। ଆମ ବାଡ଼ିରେ ଯେଉଁ ସେ କଲରା କାଟି ପକେଇବ, ତା ଭିତରେ ପୋକ ଗୁଡ଼ା ଲାଲା ଲାଲା ଲା ହେଇକି ପଳଉଥିବ। ସେ କଲରା ଭଜା ଖାଇବାର ଯେଉଁ ମଜା, ସେଟା ତୁମର ସେ ଆଳୁ ଜିନିଷ ନାହିଁ। ମୋତେ ଖାଇବା ପାଇଁ ଇଚ୍ଛା ନାହିଁ ଗଲି, ମୁଁ ଆଜି ଖାଇବିନି ସକାଳୁ। ଛାଡ଼, ତୁମେ ଯାଅ, ତୁମେ ଯାଅ।
ଚାଲ, ଭାଜି ଦଉଛି କଲରା।
ଚାଲ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ିଓଟା ଆମର ଷ୍ଟାର୍ଟ ହେଇଗଲା। ଆମ କୁନ୍ଦୁରୁ ଉଙ୍କୁଣି ମୁଣ୍ଡି ଗେଲିକୁ ଦେଖିଦିଅ ଏଠି।
ମିଛ କଥା, ଉକୁଣି ନାହିଁ।
ଆଜିର ଭିଡ଼ିଓକୁ ଏଠି ଷ୍ଟାର୍ଟ ହେଉଛି। ତ ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି ସେଇଟା ଆଗକୁ ଆପଣ ଦେଖିବେ। ଗେଲି, ଟିକେ କମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବିଦ୍ୟୁତକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି କ'ଣ କରିବା?
ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ ଲାଉ। ଗଣରାଜ ଲଙ୍ଗ ଜାଲା କୁଦୁ କୁଦୁରୁ। ଦେଖିଲ ଆମ ଗେଲ କେମିତି ଶୋଇଛି? ଆମ ଗେଲ ଅରିଜିନାଲ ଗେଲ କୁଟୁ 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 କୁଟୁ। ଆଳୁ ଭଜା ଖାଉଥିଲା। ଦେଖ, ଆଳୁ ଭଜା ଏଠି ସବୁ ଦିଆହେଇଛି। ଆଳୁ ଭଜା ସବୁ ବୁଣି ଦେଇକି ତାଟିଆଟାକୁ ଏଇରକମ ଏଇରକମ କରା ଚାଲିଛି। କତର କତର କତର। ଓକେ, ଆଉ ସେପଟେ ଦେଖ, ଗେଲି ସାଙ୍ଗେ ସାଙ୍ଗେ ବଢ଼ାବଢ଼ି କରି ରଖିଦେଇକି ଫପାକି ବସିକି ନିଜେ ରାଉ ରାଉ ଖାଇ ଚାଲିଛନ୍ତି। ଦେଖ, ରାଉ ରାଉ। ଦେଖ, ଏଠି ପଖାଳ ଅଛି, ସାଙ୍ଗରେ ଦେଖ ସେ ଆଳୁ ବିମ୍ସ ଭଜା ଆଉ ସାଙ୍ଗରେ ବାସି ପିଆଜି। ୟୋ ୟୋ ୟୋ, ବାସି ପିଆଜି ନା କାଲି ରାତିରେ ହେଇଥିଲା ଆମର ବାସି ପିଆଜି ହେଲା। ସରି, କାଲି ସଜ ପିଆଜି ହେଇଥିଲା, ସକାଳୁ ଯେତିକି ବଳିଥିଲା ସେଗୁଡ଼ା ରଖା ହେଇଥିଲା, ଏବେ ବାସି ପିଆଜି। ଠିକ ଅଛି। କାଇଁ କ'ଣ ଖାଇବୁ?
ମୁଢ଼ି ଖାଇବ ନା ପଖାଳ ଖାଇବ? ପଖାଳ ଏଇଠି ଅଛି।
ପଖାଳ ମା ବି ଖାଇବେ ବୋଧେ ପଖାଳ।
ମନା କଲେ ଖାଇବେନି।
ମା ପଖାଳ ଖାଇବେନି? ତାହେଲେ ମୁଁ ପଖାଳ ଖାଇଦେବି। ଆଉ ଠିକ ଅଛି, ମାଙ୍କର ରଖିଦେଲି ତଳେ ପଖାଳଟା, ଏଇପଟୁ ପଳେଇ, ତୁ ସେପଟୁ ଯା, ମା ମୁଢ଼ି ଖାଇବେ। ବାସ୍, ଏତିକି ପଖାଳ ମୋର ଆସିଗଲା। ଆଉ ସାଙ୍ଗରେ ଦେଖନ୍ତୁ ଭଜା ଆଉ ବାସି ପିଆଜି। ଚାଲ, ଗୋଟେ ପିଆଜି ଖାଇକି କହୁଛ। ଆଉ ବଢ଼ିଆ ହେଇଛି ଟମାଟୋ। ପ୍ରେମ ଟିକେ ବହୁତ ଦିନ ହେଲା ଉଛୁଣି, ଟିକେ ପିଆଜି ଖାଇକି ପ୍ରେମ ଉଛୁଳିଦେବା। କେମିତି ଅଛି? ବଢ଼ିଆ ନା? ଦୁଇ ସାଇଡ଼୍ ପ୍ରେମ ନିଅ ନିଅ, ଧର ଧର। ନା, ନିଜର ଦଉଛନ୍ତି। ଦୁଇ ସାଇଡ଼୍ ପ୍ରେମ।
ବେଶୀ ଖାଇଦେଲ।
କ'ଣ? ନିଅ ନିଅ, ତୁମେ ନିଅ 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 ୟାର। ହେଲା, ଏବେ ଓକେ। ତ ଫ୍ରେଣ୍ଡ, ବର୍ତ୍ତମାନ ପଖାଳଟା ଅଲଗା ପ୍ରକାର ଗୋଟେ ଉଡ଼ା ହବ। ତାର ଉଡ଼ା ଉଡ଼ି କରିଦିଏ, ତାପରେ କଥା ହଉଛି ନା କ'ଣ କହୁଛ?
12ଟା ବାଜିତେ ଗଲାଣି, ରାନ୍ଧା ହବ କେତେବେଳେ? ଏଇ ଚୁଲି ଧୁକୁଡ଼ ଧୁକୁଡ଼ ଜଳୁଛି, ଆଜି ରାନ୍ଧିକି ଦବ। ଶଳା, ଆମ ବେଳେ ନା 12ଟା ଭିତରେ ଭାତ ତରକାରୀ ସବୁ ହଉଥିଲା। ଏଇ ସବୁ ମାନେ ରଙ୍ଗ ଦେଖୁଛ, ଏଇ ସବୁ ବୋଉ ଆଜି କରିକି ଏଇ ସବୁ ସଂସାର ଚଳେଇବେ ଏମିତି।
ଭୁଲ ହେଇଯିବ, ଭାତ ହେଇଛି ପଟେଇକି ଆଉ କରିବି କ'ଣ? ଆଉ ତ ବଦଳି ହବନି। ବର୍ତ୍ତମାନ ଦେଖିପାରୁଥିବେ, ଗେଲି ତାଙ୍କର ଷ୍ଟାର୍ଟ କରିଦେଲେନି ଡରରେ ସବୁ ରୋଷେଇବାସ କାର୍ଯ୍ୟକ୍ରମ। ଆଉ କ'ଣ କହିବ କୁହ ତୁମେ?
ମୋ ପୁଅ ଶୋଇନଥିଲା, ସେଥିପାଇଁ ଲେଟ୍ ହେଇଗଲା।
ଆହା।
ତା କଥା ବୁଝିବାକୁ ପଡୁଛି।
ନିହାତି ନିହାତି ନିହାତି। ମା, ପୁଅ ଶୋଇନଥିଲା ତ ସେଇଥିପାଇଁ ଲେଟ୍ ହେଇଗଲା ହେଲା।
ପୁଅ ଶୋଇଥିଲା, ଆମେ ବି ପୁଅ ଜନ୍ମ କରୁଥିଲେ ଆମେ ବି।
ଦିଦିଟିଆ ଦିଦିଟିଆ ପୁଅ ପୁଣି ଗୋଟେ କଥା ନୁହେଁ, ବୁଝିପାରିଲେ କି ନାହିଁ? ଆଉ କି କହିବ?
ଆଉ କହିବ କିସ? ବିଲେଇ ଗୋଟେ ଡର ଶୋଇଉଛି ଚଟି ଫୁଟି ବୁଡେଇକି।
ହଁ, ତୁମେ ସିନା ପିଲା ଜନ୍ମ କରିଥିଲ, କିନ୍ତୁ ଏମିତି କିଆଁ ପିଲା ଜନ୍ମ କରିନଥିବ।
କଣ ହେଲା, କେଁ କେଁ ହେଲା ତ ଅସୁବିଧା ତୁମର କଣ ହେଇଯାଉଛି ମତେ କୁହ?
ଏ ଭାଇ, ମୋର ପଶିବାର ନାହିଁ, ତମର ଯାହା କରୁଛ କର, ମୋର ୟା ଭିତରେ ପଶିବେ ନା ମରି ସବୁ ହେଲା।
ସବୁବେଳେ କଣ କେଁ କେଁ କହୁଛ?
ନା ନା, ସେ ବଢି ମା କସମ, ମୋ ପିଲା ଭଳିଆ ପିଲା ହବନି।
ବୁଲେଇ ଦଉଥିଲେ ବୋଲି ଝାଡ଼ା ବସିଲେ ଦେଇ ଦେଇକି ପଳଉଛନ୍ତି।
ଝାଡ଼ା ବସିଲେ ଶୁଣ, ସକାଳୁ ମୁଁ ହଠାତ୍ ଧରିଥିଲା, ଦେଖି ଭୁରଭାର ସାଉଣ୍ଡ ଆସିଲା ହେଲା, ଦେଖିଲା ବେଳକୁ ଛଞ୍ଚି ତର ହେଇଯାଇଛି, ଦେଇକି ଆସିଛି।
ଶୋଇଥିଲେ ଶୋଇଥିଲେ, ମତେ କହିଲେ, ଶୁଶୁ ଲାଗିଲାଣି, ମୁଁ ଟିକେ ଆସେ କହିକି ଛାଡ଼ି ଦେଇକି ପଳେଇଲେ।
ନା ନା, ତୁମେ କୁହ, ମୁଁ ଝାଡ଼ା ଯୋଉ ଧୁଆ ଧୁଇ ହଉଥିଲା, ମୁଁ ତାକୁ ଧରିଥିଲି ନା ନାଇଁ?
କୋଉଠି ମାଙ୍କୁ ତ ଡାକିକି ଦେଇଥିଲ।
ତୁମେ ଏତେ କୁଚା, ମା ଆସିଲେ ବୋଲି ସିନା ନେଲେ, ମୁଁ କିନ୍ତୁ ଧରିଥିଲି ନାଇଁ।
କାଲି କଥା କହୁଥିଲି।
ସତଟା କ'ଣ କହିବା ନିହାତି ଦରକାର। କୁଚା। ହଉ ହଉ, ଗୋଟେ କଥା କହୁ ଶୁଣ। ଆକ୍ଚୁଆଲି ସବୁବେଳେ ଆପଣ ଯେଉଁ କର୍ମ କରୁଥିବେ ନା, କର୍ମଟା ବୁଲି ବୁଲି ଆପଣଙ୍କ ଉପରକୁ ଗୋଟେ ଦିନ ଆସେ ହେଲା। ସବୁ କର୍ମର ଫଳ ଭୋଗିବାକୁ ପଡ଼େ ହେଲା। ଗୋଟେ ଘଟଣା ହେଇଛି ଶୁଣ। ଆଗରୁ ମାନେ ବହୁତ ଦିନ ହେଲା, ବହୁତ ଦିନ ବୋଲେ ମୁଁ ଛୋଟରୁ ସବୁବେଳେ ହେଲା ଲାଟ୍ରିନ୍ ଭିତରେ ଝାଡ଼ା ବସିବା ପାଇଁ ମୋତେ ସବୁବେଳେ ଭଲ ଲାଗେନି। ମୁଁ ଟିକେ ଫାଙ୍କା ପାଇନେ ବିଲ ବାଡ଼ରେ ବସିକି ଭୁରା ଭୁରା ପବନ ଫବନ ବାଜୁଥିବ, ଗୋଟେ ମଜା ଆସେ ହେଲା।
ଲାଟିନ୍ ବି ଅଛି।
ନା, ମୁଁ କହିସାରେ କଥା, ମୁଁ କହିସାରେ, ଟୋଟାଲ ପୁରା ଏଇଠି ରହିବ ହେଲା। ଦେଖ, ମୁଁ ସେଇଟା ଯାଏ, ସେଥିପାଇଁ ଗେଲି ତାଙ୍କର ସବୁବେଳେ ପୋଖରୀ ହିଡ଼ ସିଆଡ଼େ ବିଲ ଆଡ଼େ ମୁଁ ବସିଥିବି ନା, ସିଏ ଯାଇକି ହିଡ଼ ପାଖରେ ଏ ଏମିତି ଡାକ ମାରୁଥିବେ। ମୁଁ ହସି ହସି କରିଛି। ଦେଖ, ମୁହଁରେ କହୁଛି, ହଁ କି ନାଇଁ? ଦେଖ, ମଜା ଉଡ଼େଇବା ପାଇଁ ଯାଇକି ସେଠି ଡାକ ମାରୁଥିବେ ହେଲା। ନୂଆ ନୂଆ ବାହାଘର ହେଇଥିଲା, ସେଇ ଟାଇମ୍ରେ ବହୁତ ମଜା ଉଡ଼େଇଛି ସେତେବେଳେ। ତାପରେ ଛାଡ଼, ମୁଁ ଲାଟ୍ରିନ୍କୁ ବି ଯାଉଥିଲି ମଝିରେ ମଝିରେ। ଏବେ ଗୋଟେ କଥା କହୁଛି ଶୁଣ, ଏମାନେ ସମସ୍ତେ ସମସ୍ତେ ମିଶିକରି ଯାଉଛନ୍ତି ବିଲକୁ ଟଏଲେଟ୍। କାହିଁକି ଲାଗି ଜାଣିଛନ୍ତି?
ଗୋଟେ ଦିନ ଯାଇଥିଲେ।
ଗୋଟେ ଦିନ ନା 2-3 ଦିନ ଯାଇଛ?
ନା, ଗୋଟେ ଦିନ ପଚାର ଗୋଟେ।
କାହିଁକି ଯାଇଛ ଜାଣିଛନ୍ତି? ଲାଟ୍ରିନ୍ର ସେଇ ଯୋଉ ପେନ୍ଟା ଅଛି, ତା ଭିତରେ ଗୋଟେ ସାପ ବାହାରିକି ଅନଉଥିଲା।
ଡରରେ କେହି ଯାଇନାହାନ୍ତି। ଯାହା ଗଲ କି ନାହିଁ? ଅନ୍ୟକୁ କହିବା ଆଗରୁ ସବୁବେଳେ ଚେଷ୍ଟା କରିବ ଯେ ନିଜ ଉପରକୁ କେବେ ଆସିପାରେ। ଆଜି ପୁଣି ନିଜେ ଗଲ କି ନାହିଁ?
ପରିସ୍ଥିତି ସବୁବେଳେ ସମାନ ନଥାଏ।
ବା ସେଇଥିପାଇଁ କୁହେ କାହାକୁ କେବେ କହିବନି ହେଲା। ଏବେ ମୁଁ ବିଲକୁ ଗଲେ ବି କିଛି କହିବନି ହେଲା।
ତାହେଲେ ତୁମେ ସବୁଦିନ ବିଲକୁ କାହିଁ ଯାଉଛ? ଚାରିପଟ ଖୋଲା, ଲୋକ ନେଇଛନ୍ତି ବଜିରେ।
ସେଇ ତ ମଜା, ସେଇ ତ ମଜା, ଦେଖିଦେଲେ ଘୁରି ଯାଉଛି ତ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ଟିକେ ମାନି ଘରକୁ ଯିବା। ଆକ୍ଚୁଆଲି ମାନି ଘରେ ବର୍ତ୍ତମାନ ମାନି ଏକୁଟିଆ ଅଛି। ଆକ୍ଚୁଆଲି ସାନୁ ଆଉ କାକି ଦି ଜଣ ଯାକ ବୁଲିବା ପାଇଁ ୱେଷ୍ଟ ବେଙ୍ଗଲ ପଳେଇ ଯାଇଛନ୍ତି। ମାନି କହିଲେ ନେଇ ବେକାର, ତାକୁ ନେଇ କ'ଣ ହବ? ଝିଅ ପିଲାଟା ବାହାରିଲା ପରେ ତ ଏମିତି ବୁଲୁଥିବ ଶାଶୁଘରେ ଯାଇକି, ଏବେ ବୁଲେଇକି ଆଉ ଲାଭ କ'ଣ? ସେଥିପାଇଁ ତାକୁ ନେଇନାହାନ୍ତି, ତାକୁ ଘରେ ରଖିଦେଇଛନ୍ତି ଜଗିବା ପାଇଁ। ଠିକ୍ ଅଛି, ତ ଚାଲ ଦେଖିବା ସିଏ ବର୍ତ୍ତମାନ କ'ଣ କରୁଛି। ଓକେ, ଏଇପଟେ ଦେଖି ଦେଖ ରାସ୍ତାଟା। ଏ ମାନେ କବାଟ ଦେଖ, କବାଟକୁ ଥଣ୍ଡା ଲାଗୁଥିବ ବୋଲି କନ୍ଥା ଘୋଡ଼େଇକି ରଖିଛନ୍ତି ହେଲା। ଫ୍ୟାନ୍ ଚାଲୁଛି ଏଠି। ହେଇବେ କେତେ କାହାକୁ ଗୋଟେ ପଛରେ ଲୁଚେଇଲୁ। ହେ ପୋଟଳ ମାଉ, ପୋଟଳ ମାଉ, ତୁ ଆସିଛୁ? ହଁ ପୋଟଳ ଦେଖ, ପୋଟଳ। ଆପଣ ସମସ୍ତେ ପୋଟଳ ଖୋଜୁଥିଲେ ନା? ପୋଟଳ ଆକ୍ଚୁଆଲି ମାନି ଘରେ ରହୁଛି ହେଲା। ମାନି ତାର କ'ଣ ଗୁଣି କରିଛି, କ'ଣ ମନ୍ତ୍ର କରିକି ପାଣି ଛିଞ୍ଚି ଦେଇଛି ୟା ଉପରେ, ଇଏ ଆଉ ଟୋଟାଲି ଯାଉନି। ଦାନ୍ତ ଦେଖୁଛୁ ତୁ, ସେକା ଖାଇବୁ ହେଲା। ତୁ ଗୋଟେ ରଙ୍ଗ ଦେଖୁଛୁ। ପୋଟଳ, ଏ ପୋଟଳ, ତୁ ଯାଉନି କାହିଁକି ରେ? ଦେଖ ପୋଟଳଟା ନା ଗେଲ ଆମ ପୋଟଳ ମାଉ। ଆଉ ମାନି କ'ଣ ଖବର? ହାଇ କର ଟିକେ।
ହାଇ।
କ ଭିଡ଼ିଓକୁ ଲାଇକ୍ କରିଦିଅ ଟିକେ।
ଭିଡ଼ିଓକୁ ଲାଇକ୍ କରିଦିଅ ଟିକେ।
ଟିକେ, ମୁଁ ଯେତିକି କହିଲି ସେତିକି ଟିକେ ଲାଇକ୍ କରିବେ, ଠିକ ଅଛି? ଓକେ, ତୋର ରୋଷେଇବାସ ହେଇଗଲାଣି ଦ୍ୱିପହରେ? ସରିଛି ତରକାରୀ?
ତରକାରୀ ହବ ଏଇଖଣି।
ଏଇଖୁନି ହବ? ଏଇଠି କିଛି ଅଛି?
ସେଟା କିଛି ନାହିଁ।
ମୁଁ ଦେଖିବି ତ ଆଜି। ଆଉ ଏତେ ମୁଣ୍ଡରେ ଆର କିଛି ନାହିଁ। ମାନେ ଦେଖ, ମତେ ଗୋଟେ କଥା କୁହ, ବେଲାର ତ କିଛି ନାହିଁ, ଏଟା ଢାଙ୍କିକି ରଖିବା ପଛରେ କାରଣଟା କି? କାରଣଟା କି ଢାଙ୍କିକି ରଖିବା ପଛରେ କହ?
ନା, ମୁଁ ଧୋଇକି ଆଣିକି ସେଟା ରଖିଦେଇଥିଲି।
ପ୍ରାକ୍ଟିସ କରୁଛୁ ମାନେ ଢଙ୍କା ହବ କେମିତି ପ୍ରାକ୍ଟିସ କରୁଛୁ ତ? ୟୋ ୟୋ ୟୋ। ଓକେ, ତ ମାନି ଦେଖୁଛନ୍ତି ତ, ସେ ଘରେ ଏକୁଟିଆ ଅଛି। ଆକ୍ଚୁଆଲି ଘରେ କେହି ନାହାନ୍ତି। ଆଉ କାକା କାମକୁ ଯାଇଛନ୍ତି ନା, କାମକୁ ଯାଇଛନ୍ତି, ସନ୍ଧ୍ୟାବେଳକୁ ଯାଇକି ଆସିବେ। ସେଇନା ଘରେ ଏକୁଟିଆ ଅଛି। ହଉ, ଠିକ ଅଛି। ହଉ, ଆସିବ ଟିକେ ପରେ।
ହଉ ହଉ, ବାଇ।
ଓକେ, ହଉ, ବାଇ କରିଦେ, ବାଇ କରିଦେ। ଚାଲ, ମାନି ଘରେ କେହି ନାହାନ୍ତି, ତାଙ୍କ ଗୋଟେ ଆମ୍ବ ଚୋରି କରିଦେଇ ପଳେଇବା।
ମୋ ମାକୁ କହିଦଉଛି ରୁହ।
ବାହାରିକି ଆସିବ ଦେଖ। ମାନେ ଆମ୍ବ କଥା କହିଲା ବେଳକୁ ସାଙ୍ଗେ ସାଙ୍ଗେ ବାହାରି ଯାଇଛି। ଦେବେ ସାଙ୍ଗେ ଦେବେ ଯେ ଆମ୍ବ କଥା କହୁ କହୁ ଡେଇଁକି ବାହାରିକି ଆଇଲା, ଦେଖିଲ?
ନା, ଦେଇକି ନା।
ଡେଇଁକି ନା ଏଇ ଆମ୍ବ ସବୁ ମୁଁ ଚୋରି କରୁଛି ର, ତୁ ଜଗିକି ରହ, କେତେ ଜଗିଲା ବାଲା।
ମୋ ମା କତିରେ କହିଦେମି ଚୋରି ହେଇଛି।
ଯା ତୁ କହିଦେବୁ ଯା। ଦେଖ ଆମ୍ବ ଦେଖ କେଡ଼େ, ଏଇ ଦେଖ କେତେ ବଡ଼ ବଡ଼, ଏଇ ଦେଖ କେତେ ବଡ଼, ଏଇ ଦେଖ କେତେ କେତେ, ଦେଖ ଏଇ ଦେଖ କେତେ ଆମ୍ବ ହେଇଛି।
ଦେଖ, ଏଇଠି ତୋଳି ଦେଇଛ।
ଏ ସବୁ ଆମ୍ବ ମୋତେ ଚୋରି କରି ଖାଇବାକୁ ପଡ଼ିବ।
ନଜର ପକାଅନି ଆମର ଆମ୍ବ।
କି ଆମ୍ବ ଲୋ ଭାଇ, ଏମିତି ଆମ୍ବ ମୋ ଜୀବନରେ ଦେଖିନି। ଏତେ ଆମ୍ବ କେମିତି ହଉଛି? କେତେ ଆମ୍ବ! ବାସ୍, ନଜର ପକେଇ ନାହିଁ ଟୋଟାଲି ହେଲା। ଯା ଯା, ଏଥିରେ ନାମ ନବୁ ଯା। କହିଲା ନଜର ପକାଉନି।
ମୋ ମା କତିରେ କହିଦଉଛି ରୁହ।
ଯା ଯା, ତୋ ମା ପାଖରେ କହିଛୁ, ତୋ ମା ତାଡ଼ିବେ ହେଲା, ତାଡ଼ିବେ। ଯା ଚାଲ। ବାସ୍, ଭାତ ଗଡ଼ା ଗଡ଼ି ଚାଲିଛି। ଗେଲିଙ୍କର ଏପଟେ କଳାହାଣ୍ଡିରେ ଡ୍ୟୁଟି ଚାଲିଛି। ବର୍ତ୍ତମାନ ତରକାରୀ କ'ଣ ହବ ଗେଲି ଆଜି?
ସବୁବେଳେ ଦହି ବାଇଗଣ ଖାଉଥିଲା, ଆଜି ଦହି ଭେଣ୍ଡି କରିବି।
ଦହି ଭେଣ୍ଡି ଗୋଟେ ନୂଆ ଆଇଟମ୍। ଆରେ ବା, ତାହେଲେ ଦହି ଭେଣ୍ଡି ଖିଆଯିବ। କେମିତି କ'ଣ ତିଆରି ହବ? ସେଇ ଭେଣ୍ଡି ଆଉ ବାଇଗଣ ସେମ୍ ସେମ୍ ଟାଇପ୍ର।
ବାଇଗଣ ଯେମିତି ଭଜା ହେଇକି ହଉଛି, ସେମିତି ଭେଣ୍ଡି ଭଜା ହେଇକି ହବ।
ଅହ, ଓକେ, ଠିକ୍ ଅଛି। ତା ପାଇଁ କ'ଣ ସାମଗ୍ରୀ ଫାମଗ୍ରୀ ସବୁ ଅଛି ତ?
ସେଠି ଖାଲି ଭୃଷୁଙ୍ଗା ପତ୍ର ନେଇ ଆସ।
ଭୁସୁଙ୍ଗା ପତ୍ର ତ? ଓକେ, ଠିକ୍ ଅଛି। ଆମ ବାଡ଼ିରେ ଭୁସୁଙ୍ଗା ପତ୍ର ଅଛି। ନା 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 ନା, ବାଡ଼ିରେ ତ ହେଇଛୁ, ବାଡ଼ିରୁ ଆଣିବାନି। ଆଜି ମୁଁ ଯାଉଛି ବାପୁ ଘରୁ ଚୋରେଇକି ଆଣିବି। ମାନେ ଗୋଟେ କଥା ଜାଣିଛନ୍ତି ନା ଆପଣ? ଦେଖିବେ ସେମ୍ ଜିନିଷ ଆପଣ କିଣିକି ଖାଆନ୍ତୁ, ନହେଲେ ଆପଣ ଘରେ ଥିବ ଖାଆନ୍ତୁ, ତାର ମଜା ଆସିବନି। ଚୋରେଇ ଖାଇବେ, ତାର ଗୋଟେ ଅଲଗା ମଜା। ଚୋରମାନଙ୍କର ଏଇଟା ଗୋଟେ ଖୁଚୁରା ପ୍ଲାନ୍ ହେଲା।
ଗାଧୋଇ ଠେଙ୍ଗାରେ ପାରେ ପକେଇବେ।
ଦେଖିବା ଗଲେ ତୁମେ ମୋତେ ଆଶୀର୍ବାଦ ଦିଅ, ମୁଁ ଯାଉଛି। ଦେଲ ତ? ଅହ, ବାସ୍, ଆଶୀର୍ବାଦ ହେଲା ହେଲା। ମୁଁ ଯାଉଛି, ମୁଁ ନେଇକି ଆସେ। ଚାଲ, ବର୍ତ୍ତମାନ ଯିବା ବାପୁ ଘରୁ ଭୁସୁଙ୍ଗା ପତ୍ର ଚୋରେଇକି ନେଇକି ଆସିବି। ଗେଲ ଆଉ ମୁଁ ବର୍ତ୍ତମାନ ଆମେ 2 ଜଣ ଯାଉଛୁ ବାପୁ ଘରୁ ଭୁସୁଙ୍ଗା ପତ୍ର ଚୋରି କରିକି ଆଣିବା ବୋଲି ହେଲା। ଗେଲ ଅନା ଅନା, ସେଇଠି ଅଛି ହେଲା, ଗଛ ହେଇଛି ଏଇଠି। ଏଇଠି ତୁ ହଁ ଛିଡ଼ା। ବାସ୍, ସେତିକି ଆଣିଛୁ, ସେତିକି ହବ, ସେତିକି ହବ।
ସବୁ
ସେ ସେତିକି ନେଇ ଖାଇଦେଲା।
ଗଛଟା ସବୁ ଛିଡ଼ି ପକା।
ସିଏ ନେଲା ନେଲା, ଖାଇଦେଲା ହେଲା। ଚାଲ, ମୁଁ ଗୋଟେ ପତ୍ର ଦିଟା ନେଇଯାଏ, ଦିଟା ହେଲେ ହେଇଯିବ।
ତୋ ଡାଳ ପକା, ତୁ ପେଟରେ ପକା।
ଦାଦୁ ସେଠି ବସିଛନ୍ତି ହେଲା, ପୁରା ଚଷମା ପିନ୍ଧି ଗୋଟେ ଅଲଗା ଷ୍ଟାଇଲର। ଏଇଠି ଟିକେ ଦେଖା କରିକି ଆସିବା ଚାଲ। ଏଇଠି ଦେଖ, ଦାଦୁ ବସିଛନ୍ତି ପୁରା ହିରୋ ମାର୍କା ହେଇକି।
ଶଳା ମୋ ଗଛ ଗୁଡ଼ା ସବୁ ଛିଡ଼ି ପକଉଛି।
I
ସେ ଗାଧେଇକି ତ ଟିକା ଲଗେଇ ସାରିଆ।
ହଁ, ଟିକା ଫିକା ଲଗେଇ ବୁଲୁଛି ସକାଳେ, ସିଏ ହିରୋ ହେଇଯାଇଛି।
ହଁ ହଁ, କାଁଡ଼େ ଚାହୁଁଛୁ ବେ? ସେ ମୋ ଗଛ ଛିଡ଼ିଲୁ କେନା?
ହଁ, ସେ ଭୁସୁଙ୍ଗା ପତ୍ର ନେଇକି ଆସିଥିଲା ପରା।
ପତଳା ରଖି ପତଳା ଛିଡ଼ିକି ଆର ପକେଇଛି ଯା।
ଭୁସୁଙ୍ଗା ପତ୍ର ତୁମର ଚୋରି କରତେ ଆସିଥିଲା ସିଏ। ଯା ଯା, ଟିକେ ବୁଲିଏ ଯା।
ନେ ଭୁଷା ପତ୍ର ଡାଳ ପକେଇବ।
ତା ହାତରୁ ଟିକେ ପତ୍ର କାଟିଦବ, ଖାଇଦବ ନହେଲେ। ଯା ବୁଲିକି ଆ ହେଲା। ଚାଲ ଚାଲ, ମୁଁ ଭୁସୁଙ୍ଗା ପତ୍ର ନେଇ ନେଇଛି ଦିଟା। ଆକ୍ଚୁଆଲି ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ହେଲା। ମୋ ଗଞ୍ଜି ଦେଖି ବୁଝିପାରୁଥିବ, ପୁରା ଓଦା ହେଇଗଲେଣି ବର୍ତ୍ତମାନ। ଆସିଗଲେ ନେଇକି ନିଅ ଭୁସୁଙ୍ଗା ପତ୍ର ନିଅ। ଭୁସୁଙ୍ଗା ପତ୍ର ଚୋରଉଥିଲେ ବାପୁ ପୁଅ ମିଶିକି। ପତ୍ର ମୋତେ ଦେଇଦେଲେ, ପୁଅକୁ ରଖିଦେଲେ ହେଲା, ବାନ୍ଧିକି ରଖିଦେଲେ ପୁରା।
ବାନ୍ଧିକି ରଖିଥିଲେ।
ହବ ନା ଏତିକି ହବ ନା?
ନା ଆଉ ଦରକାର ହବ? ଆଉ ଦରକାର ହବ ତ ମୁଁ ଯିବି ଯେଉଁ ପୁଅକୁ ଆଣିବା ପାଇଁ, ସେତେବେଳକୁ ପୁଣି ନେଇଯିବି। ଓକେ, ରୋଷେଇବାସ ହବ ବୋଲି ଏଠି ବସିଗଲାଣି। ମା ସେପଟେ ଆରମ୍ଭ କରିସାରିଲେଣି ଅଲରେଡ଼ି ଆଫ୍ରିକା କଡ଼େଇରେ। ଦେଖିଦେଉଛି, ଚାଲନ୍ତୁ ଭଲ ଟିକେ। ଏଇଠି ଦେଖ, ସେଇ କଲରା ଗୁଡ଼ା, ସେଇ ଯୋଉ ଡେଞ୍ଜର କଲରା, ଆମ ବାଡ଼ି କଲରା ହେଲା, ସେଇଗୁଡ଼ା ନା ପୋକ ପୁରା ଏଇରିକ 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 ଚାଲିକି ଯାଉଥିବ। ମୁଁ ନିଜେ ଦେଖିଛି ପରା। ସେ କଲରା ଯେ ତରକାରୀରେ ପଡ଼ିବ, ସେ ତରକାରୀଟା ମତେ ଦବନି ହେଲା, ମନେ କରିକି, ମନେ କରିକି ଦବ। ଗରମ ପ୍ରବଳ ଲାଗିଲାଣି, ଚାଲ ଫ୍ରିଜରୁ ଟିକେ ପାଣି ଆଣିକି ପିଇଦବା। ପାଣି, ଥଣ୍ଡା ପାଣି। ଏଇଠି ମାତ୍ର ଗୋଟେ ବୋଟଲ ଅଛି ରେ ବାବା, ବାସ୍ ଗୋଟେ ମାତ୍ର। ଏଇଠି କିଏ କ୍ୟାଟ୍ରିନା କ୍ୟାଫ୍ ବାଲା ପାଣି ଅଛି ହେଲା। ତୁମେ ପାଣି ବୋଟଲ ଆଣିକି ରଖିବା ପାଇଁ। ଓକେ, ଠିକ୍ ଅଛି। ଗରମ ହେଉଛି ପ୍ରବଳ, ରଖିଦିଅ ସବୁ ହେଲା। ଚାଲ, ମୁଁ ଥଣ୍ଡା ପାଣି ବୋଟଲଟା ନେଇ ଆସିଛି। ମୋତେ ଟିକେ ସାଇଡ଼୍ ଦିଅ ରେ ବାବା। ଚାଲ, ମୁଁ ଯାଇକି ଥଣ୍ଡା ପାଣିଟା ଟିକେ ଉଡ଼େଇ ଦିଏ, ମଜା ଆସିବ। ଗରମ ଦିନ ଥଣ୍ଡା ପାଣି ପିଇବାର ଗୋଟେ ଅଲଗା ମଜା, ତାପରେ ନାମ ବି ଲମ୍ବ ଅଲଗା ପ୍ରକାର ହେଲା। ଚାଲ ପିଇଦିଏ। ଓହୋ, ବିଶ୍ୱାସ କର, ପୁରା ଅଲଗା ପ୍ରକାର ନାମ ନବ। ମାନେ କ'ଣ କହିଲ, ଏ ଗରମରେ କି ଏମିତି ଥଣ୍ଡା ପାଣି ପିଇଲେ ଦାନ୍ତ ବଥା ହବ। ନିଅ, ଟିକେ ପିଇଦିଅ, ମୋର ଏକୁଟିଆ କାହିଁ ବଥା ହବ। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଦହି ବାଇଗଣର ପ୍ରୋସେସ୍ ଷ୍ଟାର୍ଟ, ସରି, ଦହି ଭେଣ୍ଡିର ପ୍ରୋସେସ୍ ଷ୍ଟାର୍ଟ ହେଇଛି। ଏଠି ଦେଖନ୍ତୁ, ଦହି ବର୍ତ୍ତମାନ ଛୁଙ୍କ ଫୁଙ୍କ ଦେଇକି, ଛୁଙ୍କ ଦିଆହେଇଛି ନା ଦିଆହେଇନି?
ଭେଣ୍ଡିଟା ଭଜା ହେଇଛି, ଛୁଙ୍କଟା ଏବେ ଦିଆହବ ଏଥିରେ।
ଓହୋ ହୋ, ଭେଣ୍ଡି ଭାଜିକି ଏଥିରେ ପକେଇଛନ୍ତି। ଏଇଥିରେ ବର୍ତ୍ତମାନ ଛୁଙ୍କ ଦିଆ ହବ ବୋଲି ବର୍ତ୍ତମାନ ରେଡି କରୁଛନ୍ତି। ଏଇଠି ମାଆଙ୍କୁ ଦେଖନ୍ତୁ, ମା ଗୋଟେ ଜିନିଷ ନେଇକି ଯାଉଛନ୍ତି ହେଲା, ତେନ୍ତୁଳି ଜିନିଷ। ତେନ୍ତୁଳି ମଞ୍ଜି କାଢ଼ିକି ମା ରଖିଥିଲେ। ଦେଖନ୍ତୁ, ଏତିକି ଅଛି, ଏତିକି ତେନ୍ତୁଳି ମଞ୍ଜି ଅଛି। ଏବେ ଗୋଟେ କିଏ କିଣିବା ପାଇଁ ଆସିଛନ୍ତି, ତାକୁ ବିକ୍ରି କରିବା ପାଇଁ ଯାଉଛନ୍ତି ମା। କେତେ ଲେଖା କିଲୋ କି ମା?
5 ଟଙ୍କା କିଲୋ।
ମୁଁ ଟିକେ ଦେଖେଇକି ଗଲି ଆସିବା।
ମୁଁ ପ୍ରଥମ ଥର ଶୁଣୁଛି।
ମୁଁ ବି ସତ କଥା କହୁଛି, ମୁଁ ପ୍ରଥମ ଥର ଶୁଣିଛି ତେନ୍ତୁଳି ମଞ୍ଜି ବି କିଣା ହଉଛି। ଓକେ, କ'ଣ କର ଖାଲି ମାଲୋ ଡେଞ୍ଜର ରେ ବାବା। ହଉ, ଛୁଙ୍କ ଦିଅ ଖାଲି, ମୁଁ ଟିକେ ଦେଖେଇକି ଆସେ। ଓକେ, ଚାଲ ବର୍ତ୍ତମାନ ଯିବା, କି ତେନ୍ତୁଳି ମଞ୍ଜି କିଣୁଛନ୍ତି ମୁଁ ଟିକେ ଦେଖେଇ ଦେଇକି ଆସେ ହେଲା। ମା ରାଇକି ଚାଲିଗଲା ସାଙ୍ଗେ ସାଙ୍ଗେ। ମା ଯେତିକି ନେଇକି ଯାଇଛନ୍ତି, ହଁ, କିଲୋ 2 କିଲୋ ହେଇଯିବ ବୋଧେ, 10 ଟଙ୍କା ତ ହେଲା। ହଉ ଚାଲ। ହାଇ ସେଠି ଦେଖ, ହାଇ ସେଠି ତେନ୍ତୁଳି ମଞ୍ଜି ବିକ୍ରି ହଉଛି, ମୁଁ ପ୍ରଥମ ଥର ଶୁଣିଲି ହେଲା।
ନାତି କଳା ପଡିଯାଉଛି ଆଉ।
କିଏ ହେଇଗଲା?
ହଁ, ଝିଅ ପକେଇବନି ଆଉ।
ତେନ୍ତୁଳି ମଞ୍ଜି ବିକ୍ରି ହଉଛି, ମୁଁ ପ୍ରଥମ ଥର ଶୁଣିଲି ହେଲା।
ପ୍ରଥମ ଥର?
ହଁ।
ବରାବର ବିକ୍ରି
ଆଗରୁ କିଣିତେ ଆସନ୍ତି? ହଁ ନା, ମୁଁ ଦେଖିନି ଆଗୁ। ନେଇକି ମାନେ ଭାଜିକି ବିକ୍ରି କରିବ ନା କ'ଣ ଯେ?
ଏ ନା, ଏଇଟା ଗୋଦାମ ଦିଏ ମନେ ମପା ଦେଲି ନା ସାଙ୍ଗେ।
ଦେଇ କରନ୍ତି କ'ଣ ଏକୁ?
ଏଇଟା ଗୁଟକା ହୁଏ।
ଗୁଟକା ତିଆରି ହୁଏ? ତେନ୍ତୁଳି ମଞ୍ଜିରୁ ଗୁଟକା ତିଆରି ହୁଏ? ମୁଁ ଜାଣିନଥିଲି, ଆଜି ଜାଣିଲି ହେଲା। ଏଇଠି ଗଲା ହେଲାଣି ହେଲା। ପରି ତତେ କିଛି କହିନି ତ? ଆଁ?
ତୁ କହିଲେ କାନ୍ଦୁଛୁ କେନେ ମତେ କହ।
ତୁମର ସରିଲା କାକି? କେତେ ହେଲା ତୁମର?
4 କିଲୋ।
କେତେ ଲେଖା କିଲୋ?
5 ଟଙ୍କା ଲେଖା।
ଯା, 20 ଟଙ୍କା ହେଲା ଆଉ। ମାର ଧରା ହେଲା ଏବେ।
5 ଟଙ୍କା।
ନା, 2 କିଲୋ ଖଣ୍ଡେ ହବ ମତେ ଲାଗୁଛି।
ଢାଳ।
2 କିଲୋ ଖଣ୍ଡେ ହବ ନା? 5 କିଲୋ ତେନ୍ତୁଳି। ଓକେ, ଦେଖିବା କେତେ ହଉଛି।
ଢାଳ ଦିଟା।
ଢାଳ ଢାଳ।
ତମ ପାଲାଟା ମୁଠେଇ ରଖୁଛ କେନେ? ଆହୁରି 1.5 କିଲୋ ହେନ୍ତା ତୁମେ କେନେ?
ଏଇଟା କେତେ? 1.5 କିଲୋ ନା କି?
ଆହୁରି 2 ଗୁଣ୍ଡା ତୁମେ ପକେଇ ଦଉଛ। ହବ 1.5 କିଲୋ ଯେ ଗଡ଼େଇ
ହଁ, ସେ ଗଡ଼ ଗଡ଼ ନେଇ ଦିଅ ଢାଳ।
ହଁ, ଦିଅ 3 କିଲୋ। ଆଉ ମାର ହେଲା 15, ଧନୀ ହେଲା।
କେତେ 15?
1.5 କିଲୋ ପରା, 3 କିଲୋ ପରା। ହଁ, 15 ଟଙ୍କା ତ। ହଁ।
ଲୁକୁ ଡାକିବା ଦେଇ କଣ ଝଗଡ଼ା ଲଗଉଛ ନା?
କିଏ ଝଗଡ଼ା ଲଗେଇଲା?
ନେ, ମା ଝିଅ ଲାଗ ଟିକେ। ଗେଲ, ପଳେଇବା ଆମେ। ଏଠି ଖରା ପ୍ରବଳ ହଉଛି, ପଳେଇବା।
4, 5।
ହିସାବ ହେଲା କିନ୍ତୁ ପଇସା। ଦିଦା, ତୁମେ ଏଇଟା ନିଅ, ଫିକ୍ସ ଡିପୋଜିଟ୍ ମାରିଦେବ ତୁମ ନାଁରେ 20 ବର୍ଷ ପାଇଁ। 20-30 ବର୍ଷ ମାରିଦିଅ ଦିଦା, ଡବଲ ହବ ଦିଦା। ତୁ ଲେ ଦିଦା, ତୁ ନେଇ ଯା। ଗେଲେ ମୋଲେ ଗୁଞ୍ଜୁ ଗୁଞ୍ଜୁଲା ଗୁଞ୍ଜୁ ଗୁଞ୍ଜୁଲା। ଏଇନା ଏ କେତେ ଦୂର କ'ଣ କଲା ହେଲି ହେଇଗଲା ତୁମର?
ହଁ, ସେଇଟା ହେଇଯାଇଛି ଏଇଟା।
ଏଇଟା କ'ଣ ଚଡ଼ଚଡ଼ି ନା କ'ଣ ଯେ?
ଶାଗ ଘାଣ୍ଟ।
ଶାଗ ଘାଣ୍ଟ ହଉଛି। ପିତା ଶାଗ ବୋଧେ ନା?
ନା।
ପିତା ଶାଗ ନୁହେଁ, ଚିକଣା।
ଚିକଣା, ହଁ।
ଚିକଣା ଶାଗ ହେଲା। ଚିକଣା ଶାଗ ଆପଣଙ୍କ ଭିତରୁ କିଏ କିଏ ଜାଣିଛନ୍ତି, କମେଣ୍ଟ କରି ନିହାତି କହିବେ। ଚିକଣା ଶାଗଟା ବିଲରେ ହୁଏ ଖରା ଦିନରେ, ଠିକ୍ ଅଛି। ଯିଏ ଦେଖିଛନ୍ତି କି ଖାଇଛନ୍ତି, କମେଣ୍ଟ କରି ନିହାତି କହିବେ। ଓକେ, ଗେଲି ତ ଆଗରୁ ଚିକଣା ଶାଗ ଜାଣିନଥିଲା ନା? ଓକେ, ଆପଣ ନିହାତି କହିବେ। ବାକି ଗେଲ ଆସିଲା ଖାଇବ, ନିଅ, ତାକୁ ଟିକେ ଖାଇବା ପାଇଁ ଦେଇଦିଅ। ଗେଲ ଗୁଣ୍ଡୁରୁ ଗୁଣ୍ଡା ଆମ ବୁମ୍ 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 ଆମ ବୁମ୍ ବୁମ୍ ବୁମ୍। ଦହି ଭେଣ୍ଡି ହେଇଗଲା, ଦେଖିଦେବା କେମିତି କ'ଣ ହେଇଛି, ଦେଖିଦେବା। କାଇଁ ତୁମେ ଆଉ ମାନେ ସବୁ ଖାଲି ଢାକୁଣି ରଖୁଛ, ମୁଁ ଜାଣିପାରୁନି। ଓହୋ, ଏଇ ଦେଖ, ୱା, ବଢ଼ିଆ ଦେଖାଯାଉଛି କିନ୍ତୁ। ସିରିୟସଲି ସିରିୟସଲି ବଢ଼ିଆ ଦେଖାଯାଉଛି ଭାଇ। ଖାଇଲା ପରେ ଜଣା ପଡ଼ିଛି। ଏଇଠି ଗୋଟେ କ'ଣ କାଶ ଜିନିଷ। ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ ଚାଲ, ପଳେଇ ଚାଲ, ପନେଇ ଚାଲ। କିଛି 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 ବାସ୍ ଅନେଇଛି। ଦେଖ, ମୁଁ ଆସି କେତେବେଳେ ବସିଲିଣି, ଖାଇବା ଦେଖିଲା ନାହିଁ, ଦୌଡ଼ିକି ଗଲେ।
10 ମିନିଟ୍ ବାଢ଼ିକି ରଖିଛି।
10। ମୁଁ କହିଲି ତୁମେ ଖାଇବା ନେଇକି ଆସିବା ଆଗରୁ ବସି ଯାଇଥିବି। ଦେଖ, ମୁଁ ଆସିକି ସାଙ୍ଗେ ବସିଗଲି। ଆଉ ଦେଖ, ବର୍ତ୍ତମାନ ଏତିକି। ତୁମର ଏବେ ଖାଇବା ନା ଖାଇବାର ନାହିଁ?
ଛୁଆ କାନ୍ଦିବ ତୁ।
ହଁ।
ତୁମର ବାହାରିଛନି?
ହଁ, ଓକେ, ଠିକ୍ ଅଛି, ଚାଲ ମୁଁ ମୋର ଖାଇବା ଷ୍ଟାର୍ଟ କରିବି। ଦେଖ ଖାଇବା କ'ଣ ହେଇଛି। ଇଏ ଗୋଟେ ପୁରା ଡେଞ୍ଜର ଟାଇପ୍ର ତରକାରୀ ଅଛି। ଡେଞ୍ଜର ମାନେ କ'ଣ, ଆଳୁ, ଏଇଟା ଅଛି ଟମାଟୋ, ଇଏ ସଜନା ନାଡ଼ି କେତେ ମୋଟା ଦେଇଛ ନା, ପୁରା ରୁଗା ରୁଗା ହେଲା। ତାପରେ ବାଇଗଣ, ଆଉ ଇଏ ଅଛି ବଡ଼ି ହେଲା, ବଡ଼ି ଏସବୁ ପକେଇକି ଏଇଟା ଝୋଳ ହେଇଛି। ଆଉ ଇଏ ରହିଲା ଆମର ଭେଣ୍ଡି, ଭେଣ୍ଡି କ'ଣ ଦହି ଭେଣ୍ଡି, ଦହି ଭେଣ୍ଡି। ଆଉ ଇଏ ରହିଲା ଚିକଣା ତରକାରୀ। ଠିକ୍ ଅଛି, ଚାଲ ଜମାରେ ଡେରି କରିନି, ଖାଇବା ଷ୍ଟାର୍ଟ କରିବା। ୱାଓ, ୟାକୁ ଟିକେ ଦହି ବାଇଗଣଟା ଟିକେ ନେଇକି ଦେଖ। ଟେଷ୍ଟି, ପୁରା ଟେଷ୍ଟି ଅଛି। ଦେଖ କେମିତି ଦେଖାଯାଉଛି। ଗୋଟେ ଦହି ଭେଣ୍ଡି ଖାଅ, ଖାଇଲ ଦହି ଭେଣ୍ଡି? ତୁମେ ପୁରା ଦହି ଖାଅନି? ଓ ତରକାରୀ କାଢ଼ି ଖାଉଛ।
କିଳା।
ସେ ସଜନା ନାଡ଼ି ଗୁଡ଼ା ଗଛ ଭଳିଆ ହେଇଛି ହେଲା, ପୁରା ଏଡ଼େ ମୋଟା ମୋଟା ବା କାଠ ଭଳିଆ ଖାଉଛନ୍ତି। ଦେଖ, ମିଛ କହୁନି ତ, ଦେଖିଲ ଟିକେ ଆଡ଼କୁ ଦେଖ, ଦେଖ କାଠ କାଟିକି ଖାଇଲା ଭଳିଆ ଦେଖାଯାଉଛି। ଗଲୁ କ'ଣ କରୁଛନ୍ତି ମୁଁ ଟିକେ ଦେଖିଦେଇକି ଆସିବ। ଦେଖ ଏଠି ଭାତ ବଢ଼ା ବଢ଼ି ହେଲାଣି,
ଖାଇବା ଜାଗାରୁ ଉଠିକି ଆସ।
ମୁଁ ଦେଖା ହେଇଯାଉଛି, ଆସ ହେଲା। ଓକେ, ତୁମର ବି ଖାଇବ ତ ଏବେ? ଓକେ, ଠିକ୍ ଅଛି, ଚାଲ ଆସ, ମୁଁ ମୋର ଖାଇବା କଣ୍ଟିନ୍ୟୁ କରେ ଆଗକୁ। ବସିଲି, ଦେଖ କେମିତି କ'ଣ ଖାଉଛି ମୁଁ। ନେଲି ଚିକଣା ଖାଇବା କଥା, ଚିକଣା ତରକାରୀ ବଢ଼ିଆ ହେଇଛି। ଆଳୁ ବଡ଼ିକୁ ଟିକେ ଦଳିଦେବା ସେଠି।
କି ତରକାରୀ ଦେଲ?
ଦେଖ,
ହେଲା ସବୁ ଏଇ ସମୟରେ କିଏ ପାଣି?
ଟେଷ୍ଟି। ଭାଇ ବିଶ୍ୱାସ କର, ସତ କଥା, ପୁରା ଜବରଦସ୍ତ ହେଇଛି ହେଲା। ସିରିୟସଲି ଗଲି, ମୁଁ ମିଛ କଥା କହୁନି ଗଲି। ମୁଁ ଦହି ଭେଣ୍ଡି ଯେ ଟେଷ୍ଟ ସିରିୟସଲି ଯେତେ ମୁଁ ମାରିବାକୁ ହେଲ ମୋର ଟିକେ ମୋ ଉକୁଣି ମୁଣ୍ଡି ଗଲିଟା।
ଭାତ ହାଣ୍ଡି ପାଖରେ ଅଇଁଠା ହାତରେ।
ପ୍ରେମ ସବୁ ଜାଗାରେ ଉଛୁଳ ହେଲା, ଭାତ ହାଣ୍ଡି କ'ଣ ଯେ।